ଭାଇ ଭଉଣୀମାନେ, କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଯେତିକି ସବୁ ଆମର +3 ଭାଇ ଭଉଣୀମାନେ +3 ପଢ଼ୁଛନ୍ତି, ଯେଉଁମାନେ ଆଡ଼ମିସନ୍ ଏବେ ପ୍ଲସ୍ ତୁମର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି, ତ ତାଙ୍କ ମନରେ ମଧ୍ୟ ଡାଉଟ୍ ଅଛି କି SGPA କ'ଣ, CGPA କ'ଣ। ଆଉ ଯେଉଁମାନେ ତୁମର ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ରେ ପହଞ୍ଚିଲେଣି, ସେମାନଙ୍କ ମଧ୍ୟରୁ ବି ବହୁ ଜଣଙ୍କର ଡାଉଟ୍ ଅଛି କି ସାର୍, SGPA କ'ଣ, CGPA କ'ଣ, ପରସେଣ୍ଟେଜ୍ କ'ଣ? ତ ଏଇସବୁ ବିଷୟରେ କ'ଣ କ'ଣ ସବୁ ଡାଉଟ୍ ରହିଛି। ବହୁତ ପିଲାଙ୍କର ଡାଉଟ୍ ଅଛି, ପରସେଣ୍ଟେଜ୍ ଆମର କ'ଣ ଯେମିତି +2ରେ କ'ଣ ପରସେଣ୍ଟେଜ୍ ମିଳେ, କ'ଣ +3ରେ ସେମିତି ପରସେଣ୍ଟେଜ୍ ମିଳେ ନା ଆମର SGPA, CGPA ହିସାବରେ ମାର୍କିଂ କରାଯାଏ? ହେଲା, ତ ସବୁ ଜିନିଷର ଡିଟେଲ୍ସ ମୁଁ ଆଜି ଭିଡ଼ିଓରେ ସବୁ କିଛି ତୁମ ଡାଉଟ୍ କ୍ଲିୟର କରିଦେବି। ତ ଦେଖ ଷ୍ଟୁଡେଣ୍ଟ, ତ ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଯେମିତି ତୁମର ସବୁ କିଛି ଡାଉଟ୍ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ହିଁ ସବୁ କ୍ଲିୟର ହେଇଯିବ। ହେଲା ପିଲେ? ଦେଖ ଷ୍ଟୁଡେଣ୍ଟ, ଏବେ +3ରେ ରହିଲା ତୁମର କ'ଣ ଟୋଟାଲ୍ 3 ବର୍ଷ। ତ 3 ବର୍ଷଟିକୁ ଛଅଟି ସେମିଷ୍ଟାରରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଯେମିତି ପ୍ରଥମ ବର୍ଷ ଦୁଇଟି ସେମିଷ୍ଟାର ରହିବ, first semester, semester 1, semester 2। ସେମିତି ଦ୍ୱିତୀୟ ବର୍ଷରେ ଦୁଇଟି ସେମିଷ୍ଟାର, ସେମିଷ୍ଟାର 3, ସେମିଷ୍ଟାର 4। ସେମିତି ଫାଇନାଲ୍ ଇୟର୍ରେ ଦୁଇଟି ସେମିଷ୍ଟାର, ସେମିଷ୍ଟାର 5, ସେମିଷ୍ଟାର 6। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ୍ ଛଅଟି ସେମିଷ୍ଟାର ରହିବ। ହେଲା, ତ ଇମାଜିନ୍ କର କି ତୁମର ବର୍ଷକୁ ଦୁଇଥର ତୁମର କ'ଣ ବୋର୍ଡ଼ ଏକ୍ଜାମ୍ କିମ୍ବା ସେମିଷ୍ଟାର ଏକ୍ଜାମ୍ ହେବ। ହେଲା, ତ ଯେତିକି ଥର ତୁମର ଭାବିନ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଲା, ତ ଯେତିକି ତୁମେ ମାର୍କ ରଖିଛ, ତ ତାକୁ ଆମେ CGPA ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ କ'ଣ କହିଥାଉ? CGPA। ତ ମତଲବ କ'ଣ? ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ୍। ତାକୁ କ'ଣ କହିଥାଉ? ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଭାବିନ ତୁମେ 6.5 ରଖିଲ, 7.5 ରଖିଲ, ତ ଯେଉଁଟା ରଖିଲ ତୁମର ସେଇଟା ପରସେଣ୍ଟେଜ୍ ନୁହେଁ, ସେଇଟା ହେଉଛି ତୁମର CGPA। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମେ ଏମିତି ଫାର୍ଷ୍ଟ ସେମିଷ୍ଟାରରେ 6.5 ରଖିଲ, ସେକେଣ୍ଡ ସେମିଷ୍ଟାରରେ 5.8 ରଖିଲ, ଥାର୍ଡ଼ ସେମିଷ୍ଟାରରେ କିଛି ପରସେଣ୍ଟେଜ୍ ରଖିଲ, ଫୋର୍ଥ ସେମିଷ୍ଟାରରେ କିଛି ରଖିଲ, ତ ଏମିତି ରଖି ରଖି ଟୋଟାଲ୍ ଫାଇନାଲ୍ ଇୟର୍ ଯାଏଁ ସବୁ ସେମିଷ୍ଟାରରେ ତୁମକୁ ଗୋଟେ ଗୋଟେ କ'ଣ ମିଳିବ? CGPA। କ'ଣ ମିଳିବ ତୁମର ଷ୍ଟୁଡେଣ୍ଟ? SGPA ମିଳିବ। ହେଲା, ତ ସବୁ ସେମିଷ୍ଟାରରେ କ'ଣ ମିଳେ? ଯେଉଁ ରେଜଲ୍ଟଟି ବାହାରେ ତାକୁ ଆମେ SGPA ବୋଲି କୁହାଯାଏ। ତ SGPA କ'ଣ? ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆସ CGPA କ'ଣ ହେଲା। ତ CGPA ବହୁ ଜଣଙ୍କ ମନରେ ଡାଉଟ୍ ଅଛି, କ'ଣ CGPA ଆଉ SGPA same କି? ତ ଦେଖ ଷ୍ଟୁଡେଣ୍ଟ, ଟୋଟାଲି CGPA ଆଉ CGPA, SGPA ଆଦୌ ଟୋଟାଲି ସେମ୍ ନୁହେଁ। ଦୁଇ ଜଣ କମ୍ପ୍ଲିଟଲି ଅଲଗା ଆଉ ପରସେଣ୍ଟେଜ୍ ବି କମ୍ପ୍ଲିଟଲି ଅଲଗା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାହେଲେ SGPA ତ ହେଇଗଲା ତୁମର ସବୁ ସେମିଷ୍ଟାରରେ ଯେଉଁ ରେଜଲ୍ଟଟି ବାହାରୁଛି, ତାକୁ ଆମେ SGPA ବୋଲି କହୁଛୁ। ତାହେଲେ CGPA କ'ଣ? ତ CGPA ଦେଖ ଷ୍ଟୁଡେଣ୍ଟ, ତ CGPAର ଆମର ଫୁଲ୍ ଫର୍ମ ହେଉଛି ତୁମର କ'ଣ? Cumulative grade point average. ତ କ୍ୟୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଆଭରେଜ୍ କ'ଣ? ତୁମେ ଯେଉଁ ସବୁ ସେମିଷ୍ଟାର ଏକ୍ଜାମ୍ ଦେଉଛ, ତ ସବୁ ସେମିଷ୍ଟାରକୁ ଆଡ଼୍ କରାହେବ। ହେଲା, ଆଡ଼୍ କରିକି ବାଇ 6 କରାହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ସେମିଷ୍ଟାରକୁ ଆଡ଼୍ କରାହେବ, ଟୋଟାଲ୍ ଡିଭାଇଡେଡ଼ ବାଇ 6 କରିକି ତୁମର ଯେଉଁ ପରସେଣ୍ଟେଜଟି, ଯେଉଁ କ'ଣ ପଏଣ୍ଟଟି ଆସିବ, ତାକୁ ଆମେ CGPA ବୋଲି କହୁଛୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ତୁମର ସବୁ ସେମିଷ୍ଟାରରେ ଯେଉଁ ରେଜଲ୍ଟ ବାହାରିବ, ସେଟା ହେଉଛି ତୁମର SGPA। ସବୁ ସେମିଷ୍ଟାର ରେଜଲ୍ଟ ଯେଉଁଟା ଆସୁଛି, ସେଇଟା କ'ଣ student? SGPA, semester grade point average. ଆଉ 3 ବର୍ଷର ସବୁ ସେମିଷ୍ଟାରକୁ ମିଶେଇକି ଯାହା ତୁମର ବାହାରିବ ତୁମର କ'ଣ ଷ୍ଟୁଡେଣ୍ଟ, ଯାହା ତୁମର ପଏଣ୍ଟଟି ଆସିବ, ତ ସେଟାକୁ ଆମେ କ'ଣ କହିବା? CGPA। ବୁଝିପାରିଲ ଷ୍ଟୁଡେଣ୍ଟ? SGPA ତୁମକୁ ସବୁ ସେମିଷ୍ଟାର ମିଳିବ, କିନ୍ତୁ CGPA ତୁମର ଫାଇନାଲ୍ 3 ବର୍ଷର ସେମିଷ୍ଟାର ରେଜଲ୍ଟକୁ ଆଡ଼୍ କରିକି ବାହାର କରାହେବ ତୁମର କ'ଣ? CGPA। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ତୁମ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, SGPA କ'ଣ, CGPA କ'ଣ। ଆଉ ଯଦି ବହୁତ ପିଲାଙ୍କର ଡାଉଟ୍ ଅଛି, ତା ପରସେଣ୍ଟେଜ୍ କ'ଣ SGPA CGPA ସହିତ କ'ଣ ସେମ୍? ତ ସେଟା ଆଦୌ ସେମ୍ ନୁହେଁ। ତ ପରସେଣ୍ଟେଜ୍ ଆଉ CGPA, SGPA କେମିତି ଡିଫରେଣ୍ଟ, ମୁଁ ତା ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ବନେଇବି। ତ ଯେମିତିକି ତୁମେ CGPAରୁ ତୁମେ ପରସେଣ୍ଟେଜ୍ କାଲକୁଲେଟ୍ କରିପାରିବ। ହେଲା ଷ୍ଟୁଡେଣ୍ଟ? ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କ୍ରାଇବ୍ କଲୁ କ'ଣ SGPA କ'ଣ ଆଉ CGPA କ'ଣ। ତ ସିମ୍ପଲ୍ କଥା, ତୁମେ 3 ବର୍ଷରେ ଛଅଟି ସେମିଷ୍ଟାର ଏକ୍ଜାମ୍ ଦେବ, ତ ସେମିଷ୍ଟାରରେ ଯେଉଁ ରେଜଲ୍ଟଟି ବାହାରିବ ତାକୁ ଆମେ SGPA ବୋଲି କହିଥାଉ। ଆଉ 3 ବର୍ଷର ରେଜଲ୍ଟର ପରସେଣ୍ଟେଜକୁ ଆଡ଼୍ କରିକି ଯେଉଁ ଫାଇନାଲ୍ ରେଜଲ୍ଟଟି ବାହାର କରାଯିବ, ତାକୁ ଆମର CGPA ବୋଲି କୁହାଯାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. I hope ତୁମର ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଯେଉଁମାନେ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ମୁଁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯାହା ବି ତୁମର ଏଜୁକେସନାଲ୍ ରିଲେଟେଡ଼ କିଛି ବି ତୁମର ଡାଉଟ୍ ରହିବ, ମୁଁ ଭିଡ଼ିଓ ମାଧ୍ୟମରେ ତୁମକୁ ସଲ୍ଭ କରିଦେବି, ଯାହାଦ୍ୱାରା କି ତୁମର ଆଉ କିଛି ଡାଉଟ୍ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.